ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ଚନ୍ଦ୍ରଯାନ 2ର ରୋଭର ପ୍ରଜ୍ଞାନ ବିଷୟରେ କିଛି ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ମିଶନରେ ରୋବୋଟିକ୍ ରୋଭରଟିର ନାମ ପ୍ରଜ୍ଞାନ ରଖାଯାଇଥିଲା। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଏହାର ଓଜନ ପାଖାପାଖି 27 କିଲୋଗ୍ରାମ ଥିଲା। ଦର୍ଶକ ବନ୍ଧୁ, ଛଅଟି ଚକ ବିଶିଷ୍ଟ ଏହି ରୋଭରଟି 1 ସେଣ୍ଟିମିଟର ପ୍ରତି ସେକେଣ୍ଡ ବେଗରେ ପ୍ରାୟ 500 ମିଟର ଯାତ୍ରା କରିବାର ଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଅନେକ ବୈଜ୍ଞାନିକ ପରୀକ୍ଷଣ କରି ଏହାର ତଥ୍ୟକୁ ଲ୍ୟାଣ୍ଡର ବିକ୍ରମକୁ ପ୍ରେରଣ କରିବାର ଯୋଜନା ଥିଲା। ଦର୍ଶକ ବନ୍ଧୁ, ଏହାପରେ ଲ୍ୟାଣ୍ଡର ବିକ୍ରମ ପୁଣି ସେହି ତଥ୍ୟକୁ ଅର୍ବିଟରକୁ ଦେଇଥାନ୍ତା। ତାପରେ ଅର୍ବିଟର ସେହି ତଥ୍ୟକୁ ପୃଥିବୀକୁ ପ୍ରେରଣ କରିବାର ଥିଲା। ଦର୍ଶକ ବନ୍ଧୁ, ଚନ୍ଦ୍ର ପୃଷ୍ଠରୁ ପୃଥିବୀ ପୃଷ୍ଠକୁ ତଥ୍ୟ ପହଞ୍ଚିବାକୁ ପାଖାପାଖି 2 ସେକେଣ୍ଡ ସମୟ ଲାଗିଥାନ୍ତା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ରୋଭର ପ୍ରଜ୍ଞାନର ଡାଇମେନସନ୍ ଉପରେ ଆଲୋଚନା କରିବା, ତ ରୋଭର ପ୍ରଜ୍ଞାନର ଡାଇମେନସନ୍ ହେଉଛି 0.9 into 0.75 into 0.85 meter। ଦର୍ଶକ ବନ୍ଧୁ, ଯଦି ଆମେ ରୋଭର ପ୍ରଜ୍ଞାନର ପାୱାର ଜେନେରେସନ୍ କାପାସିଟି ବା ଶକ୍ତି ଉତ୍ପାଦନକାରୀ କ୍ଷମତା ଦେଖିବା, ତ ରୋଭର ପ୍ରଜ୍ଞାନର ଶକ୍ତି ଉତ୍ପାଦନକାରୀ କ୍ଷମତା ହେଉଛି 50 ୱାଟ୍। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ରୋଭର ପ୍ରଜ୍ଞାନର ଟ୍ରାଭେଲ ସ୍ପିଡ୍ ବା ବେଗ ଦେଖିବା, ତେବେ ଏହାର ବେଗ ହେଉଛି 1 ସେଣ୍ଟିମିଟର ପର ସେକେଣ୍ଡ। ଦର୍ଶକ ବନ୍ଧୁ, ଯଦି ଆମେ ପ୍ରଜ୍ଞାନ ରୋଭରର ମିଶନ ଡ୍ୟୁରେସନ୍ ବା ମିଶନ ଅବଧି ଦେଖିବା, ତେବେ ଏହାର ମିଶନ ଅବଧି ହେଉଛି ପୃଥିବୀରେ 14 ଦିନ କିମ୍ବା ଗୋଟିଏ ଜହ୍ନ ଦିନ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 ଧାର୍ଯ୍ୟ ଅବଧି ଅନୁସାରେ ରୋଭର ପ୍ରଜ୍ଞାନର ଆୟୁ ଯାହାକି ପୃଥିବୀରେ 14 ଦିନ କିମ୍ବା ଗୋଟିଏ ଜହ୍ନ ଦିନ। ତେବେ ଦର୍ଶକ ବନ୍ଧୁ, ସୌରଶକ୍ତି ସମ୍ପୂର୍ଣ୍ଣ ରୋଭରଟି ଧାର୍ଯ୍ୟ ସମୟରୁ ଅଧିକ ଦିନ କାର୍ଯ୍ୟକ୍ଷମ କରିବ ବୋଲି ଆଶା କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରୁ କରୁଛି। ଜୟ ଜଗନ୍ନାଥ।